ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଆସିଛୁ ହେରି ହରିରାଜପୁରରେ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଙ୍କ ମନ୍ଦିରକୁ।
କାଲି
ବହୁତ ପ୍ରତ୍ୟକ୍ଷ ଠାକୁର, ଆପଣମାନେ ଦେଖିଥିବେ ବି ସବୁବେଳେ ଫୋନରେ ନ୍ୟୁଜ୍ ଆସେ। ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଙ୍କ ମନ୍ଦିର ଆମ ଘର ପାଖରେ, ବହୁତ ପାଖରେ, ଚାଲିକି ବି ଆମେ ପଳେଇ ଆସୁଛୁ।
ଡେଇଁକି ଆସିବେ।
ଆଉ ଆଜି ଟିକେ ଝିଅକୁ ଗାଧେଇ ଦେବି ତ ନେଇକି ଆସିଛି ମନ୍ଦିରକୁ। ଚାଲେ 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 ମାମା ଚାଲେ। ସାଙ୍ଗମାନେ, ତାର ସବୁବେଳେ ଥଣ୍ଡା ହେଉଛି ତ ମୋତେ ଜଣେ କହିଲେ ତାକୁ ଚନ୍ଦ୍ର ପିନ୍ଧେଇବା ପାଇଁକି ସୋମନାଥଙ୍କ ଛୁଆଙ୍କି, ତ ମୁଁ ସେଥିପାଇଁକି ପଳେଇ ଆସିଛି ତାକୁ ନେଇକି। ହେଇ ଭଗବାନ, ତାପରେ ଯାଇ ଚଢ଼ିଲୁ, ଆଗ ଗାଧେଇକି ଆସେ ଚାଲେ। ହଉ ଚାଲ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ପୋଖରୀରେ ତାକୁ ଟିକେ ପୋଛାପୋଛି କରିଦେବି, ତାପରେ ମନ୍ଦିର ଭିତରକୁ ଯିବା। ମାମା ହଁ, ସେ
ହିନ୍ଦୁ
ଷଣ୍ଢ କିଛି କରିବନି, ତୁ ମୋ ପାଖରେ ଅଛୁ, ଷଣ୍ଢ କିଛି କରିବନି, ଚାଲ।
ଷଣ୍ଢ
ସାଙ୍ଗମାନେ, ଆମେ ଏବେ ଆସିଛୁ ଭାରି ପୋଖରୀ କୂଳକୁ। ଦେଖନ୍ତୁ, ଯାହା ଯାହା ମାନସିକ ଥାଏ ଏଇଠି ଗାଧେଇଲେ ସାଙ୍ଗମାନେ ମାନସିକ ପୂରଣ ହୁଏ। ଗାଧେଇକିରି ମାନସିକ କଲେ। ଚାଲ ଧୀରେ ଚାଲ, ଧୀରେ ଚାଲ। ମୁଁ ପାଦୁକ ନେଇକି ଆସିଲେ ଗାଧେଇବୁ ହେଲା। ଆ ମୁଁ ପାଦୁକ ଭିତରୁ ନେଇକି ଆସେ। ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୋଖରୀ। କ'ଣ କହୁଛୁ?
ସାଙ୍ଗମାନେ, ମୁଁ ଗାଧେଇ ସାଇଲି।
ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଦୁକ ଆଣିକି, ପାର୍ବତୀ ମାଆଙ୍କ ଗାଧୁଆ ପାଣି ଆଣିକି ମୁଁ ତାକୁ ଗାଧେଇ ଦେଇଛି। ଏବେ ଆମେ ମନ୍ଦିର ଭିତରକୁ ଯିବୁ, ଭୋଗରାଗ କିଣିବୁ। ମାନେ ବହୁତ ପ୍ରତ୍ୟେକ ଠାକୁର ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ। ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ, ଯାହା ବି ମାନସିକ କରିବେ ପୂରଣ ହେବ।
ହେଲା ହଉଛି ଗୋବର।
ବହୁତ ପୂର୍ବରୁ କଥା ଅଛି, ଏ ପୋଖରୀରେ ଗାଧେଇଲେ ସବୁ ଦେହରେ ଯାହା ବି ରୋଗ ଥାଏ, ଇଏ ଥାଏ, ଭଲ ହେଇଯାଏ।
ଲୋକମାନେ ଅଛନ୍ତି ଗୋବର
ବହୁତ ଭଲ ମନ୍ଦିରଟିଏ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ। କ'ଣ କରିବୁ? ଦୀପ ଲଗେଇ ପାରିବୁନୁ ମାମା? ହଁ, ଲଗେଇ ପାରିବୁନୁ ଧନ। ହଉ ଦେ, ମତେ ଦେଇଦେ, ମତେ ଦେଇଦେ, ତୁ ଲଗେଇ ପାରିବୁନୁ, ଦେ।
ଭୋଗରେ।
ଭୋଗ ପରା ହେଇନି, ହେଇଠି ଭାଇନା ଆସିଲେଣି। ସାଙ୍ଗମାନେ, ଆମେ ପୂଜା ସାରିଦେଲୁଣି। ଏବେ ନବଗ୍ରହଙ୍କ ମନ୍ଦିରକୁ ଯିବି, ଦୀପ ଲଗେଇବି। ବହୁତ ଗହଳି ହେଇଥିଲା ପ୍ରଭୁଙ୍କ ମନ୍ଦିର, ଆଉ ସେଥିପାଇଁ ସାଙ୍ଗମାନେ ଦେଖେଇ ପାରିଲିନି ପଶ୍ଚିମ ଶମ୍ଭୁଙ୍କୁ। ଏବେ ମୁଁ ନବଗ୍ରହଙ୍କ ମନ୍ଦିରକୁ ଯିବି, ଦୀପ ଜାଳିବି। ଦେଖନ୍ତୁ ସାଙ୍ଗମାନେ, ନବଗ୍ରହଙ୍କ ମନ୍ଦିର। ଲଗା ଦୀପ ଲଗାନି, ଏଇଟା ଧରିବୁ, ମୁଁ ଦୀପ ଲଗେଇବି। ମୁଣ୍ଡିଆ ମାରି ଆ, ଧୀରେ ଆସେ। ମୁଣ୍ଡିଆ ମାରିଲୁଟି। ଧୀରେ ଚାଲେ।
ଏଇପଟେ।
ହଁ, ସେପଟେ ଅଛନ୍ତି, ଚାଲ ଦେଖିବା ମନ୍ଦିର। କେତେ ମନ୍ଦିର ଅଛି ଚାରିପଟେ ଯାକ। ଦେଖନ୍ତୁ ସାଙ୍ଗମାନେ, ପୁରା ମନ ଶାନ୍ତି ହେଇଯିବ ଏଇ ମନ୍ଦିରକୁ ଆସିଲା ପରେ। ଏଠି ସବୁ ରୋଷେଇ ଘର, ଏଇଟା ଏଠି ରୋଷେଇ କରାଯାଉଛି। ଯାହାର ମାନସିକ ପୂରଣ ହେଇଯାଏ ସେଠି ରୋଷେଇ କରନ୍ତି। ଏଠି ସବୁ ରୋଷେଇ କାହାର ଚାଲିଛି, ଦେଖନ୍ତୁ ସାଙ୍ଗମାନେ। କରୁନୁ ନମ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଲୁନୁ।
ହାତରେ।
ନ
ନମ କଲେ ମୁଣ୍ଡିଆ ମାରିବି।
ହଁ।
ଟିକେ ଆହୁରି ତାପରେ ନମ କରିବି।
ଏବେ ମାମାର ଭୋଗରାଗ ସବୁ ସରିଗଲା, ଟିକେ ବସିଲୁ, ତାପରେ ଆମେ ଏବେ ଯାଉଛୁ ଘରକୁ। ଚାଲ ଚାଲ